ସରକାରଙ୍କ ପାଖେ ତେଲ ରହିଲେ, ତାଙ୍କ ଘରେ ତେଲ ରହିଲେ ହେବ କି? କନଜ୍ୟୁମର ପାଖକୁ ତେଲ ଆସିବା ଦରକାର।
ତେଲ ସଙ୍କଟ ରାଉରକେଲା ସହରରେ ଦେଖାଦେଇଛି ନା ନାହିଁ, ଆପଣ ଭିଡ଼ ଦେଖିଲେ ହିଁ ଅନୁମାନ କରିପାରୁଥିବେ ଯେ କେବଳ ଯେଉଁ ଗୋଟିଏ ଲାଇନ୍ ଦେଖୁଛନ୍ତି, ଏ ଗୋଟିଏ ଲାଇନ୍ ନୁହଁ, ପେଟ୍ରୋଲ ପମ୍ପର ଯେଉଁ ଅପୋଜିଟ୍ ସାଇଡ଼୍ରେ ଯେଉଁ ଆମର ଲାଇନ୍ ଅଛି, ସେ ଲାଇନ୍ରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଏ 717 ଛକ ଯେଉଁ ପେଟ୍ରୋଲ ପମ୍ପ ରହିଛି, ଏଠି ଏ ସ୍ଥିତି ରହିଛି। ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ କେତେ ସମୟ ହେଲାଣି ଅପେକ୍ଷା କଲେଣି ଏଠି?
ହେଇଗଲା 20 ମିନିଟ୍ ଯେନ୍ତା।
20 मिनट मतलब बहुत जगह में तो पेट्रोल भी नहीं मिल रहा है आज।
ହଁ, ନାଇଁ ମିଳୁଛି।
नहीं ମିଳୁଛି ନା?
ହଁ।
ଆଜ୍ଞା ମଉସା, ଆପଣ କେତେ ସମୟ ହେଲାଣି ଅପେକ୍ଷା କଲେଣି ଏଠି?
ଅଧଘଣ୍ଟା।
ଆଜ୍ଞା, କୋଉ କୋଉ ଜାଗାକୁ ଯାଇଥିଲେ? ଆଜି ତ ରାଉରକେଲା ବହୁତ ଦୂର ପେଟ୍ରୋଲ ପମ୍ପ ବନ୍ଦ।
ହଁ, ବନ୍ଦ ଅଛି।
କୋଉ କୋଉଠିକି ଯାଇଥିଲେ ଆପଣ?
ଛେଣ୍ଡ ଅଛି, ବହୁତ ଲାଇନ୍ ଅଛି, ତେଣୁ ପଳେଇ ଆସିଲୁ।
ଆଜ୍ଞା ଭାଇ, ଆପଣ ବି କୋଉ କୋଉ ଜାଗାକୁ ଯାଇଥିଲେ ପେଟ୍ରୋଲ ପକାଇବା ପାଇଁ ନା ଏଇଟା ଫାଷ୍ଟ ଆସିଲେ?
ହଁ।
ନାଇଁ, ଏଇଟା ଫାଷ୍ଟ ଆସିଛି ମୁଁ ଏଇଠି।
ଭିଡ଼ କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି?
ଅଧା ଘଣ୍ଟା 45 ମିନିଟ୍ ହେଲାଣି।
45 ମିନିଟ୍ ହେଇଗଲାଣି। ଆଜ୍ଞା ରାଜଶ୍ରୀ, ଆପଣ ଦେଖନ୍ତୁ ଯେ ଲମ୍ବା ଲାଇନ୍ ଯେଉଁ ଆପଣ ଦେଖୁଛନ୍ତି, ଏ ଲମ୍ବା ଲାଇନ୍ ଯେଉଁ 717 ଛକ ପେଟ୍ରୋଲ ପମ୍ପରୁ ଆରମ୍ଭ କରିକି ଯେଉଁ ରିଙ୍ଗ ରୋଡ଼ ଅଛି, ସେ ରିଙ୍ଗ ରୋଡ଼ ଯାଏଁ ଏ ଲମ୍ବା ଲାଇନ୍ ଲାଗିଛି। ଏବଂ ଆମେ ଟିକେ ପେଟ୍ରୋଲ ପମ୍ପ ବାହାର ଦୃଶ୍ୟ ଆପଣ ଦେଖୁଥିଲେ ଯେ କେତେ ଦୂର ଯାଏଁ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ପେଟ୍ରୋଲ ପମ୍ପ ଭିତର ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବା, ଯେଉଁଠିକି ଆପଣଙ୍କ ଲମ୍ବା ଲାଇନ୍ ଯେଉଁ ଲାଗିଛି, ଲମ୍ବା ଲାଇନ୍ ଫଳରେ ଯେ ଯେଉଁ କହୁଛନ୍ତି ଆପଣ ବା ସରକାର ଯେଉଁ କହୁଛନ୍ତି ଯେ ପେଟ୍ରୋଲ ଆଉ ଡିଜେଲ ମହଜୁଦ ଅଛି, କୌଣସି ଅଭାବ ନାହିଁ, ତ ଆପଣ ଏ ଅନୁମାନ କରନ୍ତୁ। ପେଟ୍ରୋଲ ଟାଙ୍କି ଭିତରେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଏଇ ଯେ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି 717 ଛକର, ରାଜଶ୍ରୀ, ପେଟ୍ରୋଲ ପମ୍ପ ଭିତରେ ଦୃଶ୍ୟ ମଧ୍ୟ ଏଠି ଦେଖାଇବା ପାଇଁ ଚାହିଁବା ଯେ ପେଟ୍ରୋଲ ପମ୍ପ ଭିତରେ ବି ଦେଖନ୍ତୁ ଯେ ଉଭୟ ପଟେ ଯେଉଁ ଟାଙ୍କିରେ ତେଲ ତ ଦିଆଯାଉଛି, କିନ୍ତୁ ଉଭୟ ପଟରେ ମଧ୍ୟ ଲମ୍ବା ଲାଇନ୍ ଅଛି। ଆପଣ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ଏବଂ ଭୟ ଲାଗୁଛି ତେଲ ସରିଯିବ ବୋଲି?
ହଁ, ଭୟ ଲାଗୁଛି। ଘଣ୍ଟେ ହେଲା, ଘଣ୍ଟେ ଦେଢ଼ ଘଣ୍ଟା ହେଲା ଛିଡ଼ା ହେଲୁଣି।
ଆଚ୍ଛା ଆଜ୍ଞା, କିଏ କହିଛି କି ତେଲ ସରିଯିବ କି କ'ଣ ଏମିତି? କିଏ କାହାଠୁ ଶୁଣିଛନ୍ତି?
ନା, ନାଇଁ, ଶୁଣୁନାହାନ୍ତି ନା।
କାହାଠୁ ଶୁଣିନାହାନ୍ତି। ଟିକେ ଆଉ ବି ପ୍ରତିକ୍ରିୟା ନେବା ରାଜଶ୍ରୀ, ଯେଉଁମାନେ ଆସିଛନ୍ତି ଯେ ଆଜ୍ଞା, ଆପଣ କେତେ ସମୟ ହେଲା ଲାଇନ୍ରେ ଲାଗିଛନ୍ତି, ଲାଗୁଛି କି ତେଲ ସରିଯିବ? ସରକାର କହୁଛନ୍ତି ତେଲ ଅଛି, କିନ୍ତୁ ଟାଙ୍କିରେ ରାଉରକେଲା ସହରରେ ବହୁତ ଗୁଡ଼ିଏ ଟାଙ୍କି ବନ୍ଦ,
ଏବେ ଦେଖନ୍ତୁ, ଅଧଘଣ୍ଟା ହେଲାଣି ଆମେ ଛିଡ଼ା ହେଲୁ, ତେଲ ସରିଯିବ ବୋଲି ଲାଗୁଛି ତ ସେଇଭଳିଆ ଦେଖାଯିବ କ'ଣ ହେଉଛି ଆଗକୁ।
ବହୁତ ଗୁଡ଼ିଏ ଟାଙ୍କି ମଧ୍ୟ ବନ୍ଦ ଅଛି ସହରରେ।
ହଁ, ଆଜି ବହୁତ ଗୁଡ଼ାଏ ଟାଙ୍କି ମୁଁ ଦେଖିକି ଆସିଲି, ବହୁତ ଗୁଡ଼ାଏ ଟାଙ୍କି ବନ୍ଦ ଅଛି। ଏଇଠି ଖୋଲା ଅଛି। ଏବେ ଅଧଘଣ୍ଟା ହେଲାଣି ଛିଡ଼ା ହେଲାଣି, ଦେଖିଲୁ ତେଲ ମିଳିବ, ଦେଖିବା ଅପେକ୍ଷା କରିବା।
ଆପଣ କେତେ ସମୟ ଅପେକ୍ଷା କଲେ? ଆପଣଙ୍କୁ ଲାଗୁଛି କି ତେଲ ସରିଯିବ କି କିଏ କହୁଛି କି ତେଲ ସରିଯିବ? ସରକାର କହୁଛନ୍ତି ତେଲ ଅଛି ବୋଲି,
ସରକାର_କହିଲେ_କଣ_ହେବ? ଆମେ ତ ଯାହା ଭୋଗୁଛୁ ଆମେ ସେଇଟା କହିବୁ ନା। ସରକାର_କହିଲେ_କଣ_ହେବ? ଆମେ ତ ଲାଇନ୍ ଲଗେଇକିରି ଘଣ୍ଟାଟେ ହେଲାଣି ଲାଇନ୍ ଲଗାଇଛୁ। 12ଟା 15ରୁ ହେଇ ଏବେ ହେଲା, ଏବେ ଆଉ ପହଞ୍ଚିବା ପାଇଁ ଆହୁରି ଅଧଘଣ୍ଟା ଲାଗିବ। ତ ତେଣୁକରି ସରକାର_କହିଲେ_କଣ_ହେବ? ସରକାର କ'ଣ ବିନା ଗାଡ଼ିରେ ବିନା କାରରେ ବୁଲୁଛି? ତାର କାରରେ ପେଟ୍ରୋଲ ଭରା ହେଇଯାଉଛି, ଆଗରେ ଦୁଇଟା ପଛରେ ଦୁଇଟା। କିନ୍ତୁ ଏଇଟା ସରକାର ତ କେବେ ଭାବୁନି। ହଁ,
କିନ୍ତୁ ଦେଖିବେ ସରକାର ତ କହିଲେ ତେଲ ଅଛି, ପୁଣି ଆମ ସହରରେ ତେଲ ବହୁତ ଟାଙ୍କି ବନ୍ଦ। ଆମ୍ବଗାଁ ଛକ କଥା କୁହନ୍ତୁ କି ଆପଣ ବିର୍ସା ମୁଣ୍ଡା ଛକ ପାଖ ଟାଙ୍କି ହିଁ ବନ୍ଦ।
ଟାଙ୍କି ବନ୍ଦ ମାନେ ସରକାର ଡିପୋରେ ତେଲ ଥିବା ଦରକାର। ସରକାରଙ୍କ ପାଖେ ତେଲ ରହିଲେ, ତାଙ୍କ ଘରେ ତେଲ ରହିଲେ ହେବ କି? କନଜ୍ୟୁମର ପାଖକୁ ତେଲ ଆସିବା ଦରକାର। ସରକାରଙ୍କ ପାଖେ ତେଲ ରହିଲେ ଜନତାଙ୍କ ପାଖରେ ପହଞ୍ଚିବନି ନା, ତେଣୁକରି।
ମ୍ୟାଡ଼ାମ୍, ଆପଣ ବି ବହୁତ ସମୟ ହେଲାଣି ଅପେକ୍ଷା କଲେଣି, ଘର କାମ, ଅଫିସ ଏସବୁ।
କୁହନ୍ତୁନି କୁହନ୍ତୁନି, ଆଉ ବହୁତ ହଇରାଣ। ଏତେ ସମୟ ୱେଟ୍ କରିଛୁ ତେଲ ପାଇଁ କି ସେ ମାନେ ଆମ ମିଳିବ ନ ମିଳିବ ଆମେ ଡାଉଟ୍।
ଆଜ୍ଞା ମ୍ୟାଡ଼ାମ୍, କିଏ କୋଉ ସରକାର କହୁଛନ୍ତି ତେଲ ଆମ ପାଖରେ ବହୁତ ଅଛି, ମହଜୁଦ ଅଛି।
ହଁ, ତାଙ୍କ ପାଖରେ ମଜୁଦ ଥିଲେ କ'ଣ ହେବ? ଆମେ ତ ଏଠି ହଇରାଣ ହେଉଛୁ, ଆଉ ତାଙ୍କ ପାଖରେ ମଜୁଦ ଥିଲେ ଠିକ୍ ସମୟରେ ସପ୍ଲାଏ ସିନା କଲେ ହେବ।
ଆଜ୍ଞା, ରାଉରକେଲା ସହରରେ ବହୁତ ଗୁଡ଼ିଏ ଟାଙ୍କି ମଧ୍ୟ ବନ୍ଦ ହେଇଛି।
ବନ୍ଦ ତ ହେଇଯାଇଛି, କ'ଣ କରିବା ଆଉ, ହଇରାଣ ହେବା କଥା ଖାଲି ଆଉ।
ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ମୁଁ ବାରମ୍ବାର ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଆମେ ଯେଉଁ 717 ଛକ ନିକଟରେ ଯେଉଁ ପେଟ୍ରୋଲ ପମ୍ପରେ ଅଛୁ, ଏ ଲମ୍ବା ଲାଇନ୍ ଆଜି ସରିବ ନା ସରିବ ନାହିଁ ଏଇଟା ତ କହିହେବ ନାହିଁ। ଏବଂ ଆଜି ପୁଣି ଆଉ ଏକ କିଛି ନିୟମ ମଧ୍ୟ କରିଛନ୍ତି, ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ିକ ଅଛନ୍ତି ସେ ମଧ୍ୟ ଆପଣଙ୍କୁ ଟାଙ୍କି ଫୁଲ୍ ବା ଆପଣ ଯେଉଁ ସ୍କୁଟି ହେଉ କି ଦୁଇ ଚକିଆ ଗାଡ଼ି ହେଉ, ଆପଣ ଯେଉଁ ଗାଡ଼ି ଟାଙ୍କି ଯଦି ଫୁଲ୍ କରିବେ, ସେ ଫୁଲ୍ କରିବା ପାଇଁ ବି ଅନୁମତି ନାହିଁ। ସେମାନେ 300 ଟଙ୍କା ଏମିତି ଗୋଟେ ନିୟମ କରିଛନ୍ତି, 300 ଟଙ୍କା କିମ୍ବା 400 ଟଙ୍କାର ହିଁ ତେଲ ପକାଇ ପାରିବେ, ଆପଣ ଟାଙ୍କି ଫୁଲ୍ କରିପାରିବେ ନାହିଁ। ଆପଣ ଏ ଭିଡ଼ ଦେଖିକି ହିଁ ଅନୁମାନ କରିପାରୁଥିବେ ରାଜଶ୍ରୀ ଯେ ତେଲ ସଙ୍କଟ ରାଉରକେଲା ସହରରେ କେତେ ଅଛି। ହେଲେ ଟାଙ୍କି ଗୁଡ଼ିକ ବନ୍ଦ କରିଦିଆଯାଇଛି, ଯେଉଁ ଟାଙ୍କି ଗୁଡ଼ିକରେ ତେଲ ଅଛି ସେଠି ମଧ୍ୟ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ଆପଣ କେତେ ସମୟ ଅପେକ୍ଷା କଲେଣି? ସରକାର କହୁଛନ୍ତି ତେଲ ତାଙ୍କ ପାଖରେ ଅଛି, କିନ୍ତୁ ତେଲ।
ନିୟର ଆବାଉଟ୍ ଆମେ 45 ମିନିଟ୍ସ ଖଣ୍ଡେ ଅପେକ୍ଷା କଲୁଣି। ତେଲ ଅଛି କହୁଛନ୍ତି, ତଥାପି ଏମିତି କ୍ରାଇସିସ୍ ଦେଖାଯାଉଛି। ତ ଆମ ଭିତରେ ନିଜେ ନିହାତି କନଫ୍ୟୁଜନର ଗୋଟେ କୋଶ୍ଚିନ୍ କ୍ରିଏଟ୍ ହେଉଛି।